ବଢ଼ିଲା କରୋନା ସଂକ୍ରମଣ। ତାମିଲନାଡୁ, କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ସଂକ୍ରମଣ ବୃଦ୍ଧି ପରେ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏହାସହ ସଂକ୍ରମଣ ରୋକିବା ଓ ନିୟନ୍ତ୍ରଣ କରିବା ଲାଗି ସଜାଗ ଓ ସତର୍କ ରହିବାକୁ କେନ୍ଦ୍ର ସରକାର 5 ରାଜ୍ୟ ସରକାରଙ୍କୁ କହିଛନ୍ତି। ଏନେଇ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଜଣାଇଛନ୍ତି ଯେ ସଂକ୍ରମଣ ଯେପରି ନ ବ୍ୟାପେ ସେଥିଲାଗି ଆବଶ୍ୟକ ପଦକ୍ଷେପ ନିଆଯାଉ। କିଛି ରାଜ୍ୟରେ ସଂକ୍ରମଣ ବଢ଼ିବାରୁ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ଏଣୁ ଅଧିକ ବ୍ୟାପିବା ଆଶଙ୍କା କରି ସତର୍କ ରହିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ନିୟମିତ ଭାବେ ପରୀକ୍ଷଣ, ସ୍କ୍ରିନିଂ, ଟିକାକରଣ ଜାରି ରଖିବାକୁ ରାଜ୍ୟଗୁଡ଼ିକୁ କୁହାଯାଇଛି। ମାର୍ଚ୍ଚ 10 ପରେ ଗୁରୁବାର ଦିନ ଦେଶରେ 4000 ଉପରେ ସଂକ୍ରମିତ ଚିହ୍ନଟ ହେବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ପଶ୍ଚିମବଙ୍ଗ, ଗୁଜରାଟ, ମଧ୍ୟପ୍ରଦେଶ ଓ ଗୋଆରେ ମଧ୍ୟ ସଂକ୍ରମଣ ବଢ଼ୁଥିବା ଦେଖିବାକୁ ମିଳିଛି। ପୁଣି ଥରେ କହି ରଖୁଛୁ, ପୁଣି ବଢ଼ିଲା କରୋନା ସଂକ୍ରମଣ। ତାମିଲନାଡୁ, କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଓ ମହାରାଷ୍ଟ୍ରକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏନେଇ ଚିଠି ଲେଖିଛନ୍ତି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦେବାକୁ ପରାମର୍ଶ ରହିଛି। କୋଭିଡ ନିୟନ୍ତ୍ରଣ ପାଇଁ 5ଟି ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ସତର୍କ ଓ ସଜାଗ ରହିବାକୁ 5 ରାଜ୍ୟକୁ ପରାମର୍ଶ ଦିଆଯାଇଛି। ସେ ରାଜ୍ୟଗୁଡ଼ିକ ହେଉଛି ତାମିଲନାଡୁ, କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର। ଏହି 5ଟି ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ନେଇ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିଛନ୍ତି। ସଂକ୍ରମଣ ରୋକିବା ଓ ନିୟନ୍ତ୍ରଣ କରିବା ଲାଗି ସଜାଗ ଓ ସତର୍କ ରହିବାକୁ କେନ୍ଦ୍ର ସରକାର 5 ରାଜ୍ୟଙ୍କୁ ଚିଠି ଲେଖିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଜଣାଇଛନ୍ତି ଯେ ସଂକ୍ରମଣ ଯେପରି ନ ବ୍ୟାପେ ସେଥିଲାଗି ଆବଶ୍ୟକ ପଦକ୍ଷେପ ନିଆଯାଉ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଡାକ୍ତର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଡକ୍ଟର ମିଶ୍ର, 5ଟି ରାଜ୍ୟକୁ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି କରିଛନ୍ତି, ଅର୍ଥାତ୍ ସେସବୁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଏ ସ୍ଥିତିକୁ କେମିତି ଦେଖୁଛନ୍ତି? ଆଗକୁ ବି ସଂଖ୍ୟା ଆହୁରି ବଢିବାର ଆଶଙ୍କା କରାଯାଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ଆମର ପାଣ୍ଡେମିକ ଅଛି, ପାଣ୍ଡେମିକ ଯାଇନି। ପାଣ୍ଡେମିକ ଅଛି ମାନେ ସାରା ବିଶ୍ୱରେ ପ୍ରତି ଜାଗାରେ ଏଇଟା ଅଛି। ଆମର ବର୍ତ୍ତମାନ ନିରୂପଣ କମି ଯାଇଛି, ଡିଟେକ୍ସନ କମି ଯାଇଛି, ଲୋକମାନେ ଆଉ ସଜାଗ ହଉନାହାନ୍ତି, ପରୀକ୍ଷା ହଉନି, ସବୁଠାରୁ କୋହଳ ମଧ୍ୟ ରହିଛି। ବର୍ତ୍ତମାନ ଏଇ ଯୋଉ ପାଣ୍ଡେମିକ ରହିଛି, ଅନ୍ୟ ଯୋଉ ଜାଗା ମାନଙ୍କରେ ବହୁତ ଅଧିକା ହଉଛି ବର୍ତ୍ତମାନ, ଧରନ୍ତୁ ୟୁଏସ୍ ହେଲା, ୟୁରୋପ ହେଲା, ଅନ୍ୟ ସବୁ ଜାଗା ହେଲା, ସେ ସବୁ ଜାଗାରୁ ବର୍ତ୍ତମାନ ଆମର ଟ୍ରାଭେଲଟାକୁ ତ ବନ୍ଦ କରାହେଇନି, ତ ୟା ପାଇଁ ତ ପାସପୋର୍ଟ ଦରକାର ନାହିଁ, ସବୁବେଳେ ଆସିବ। ଏଇ ଯୋଉ 5ଟି ରାଜ୍ୟ ଆପଣ କହିଗଲେ, ବର୍ତ୍ତମାନ କେରଳ ହେଲା, ତାମିଲନାଡୁ, ତେଲେଙ୍ଗାନା, ମହାରାଷ୍ଟ୍ର, ବର୍ତ୍ତମାନ ଗୋଆ ହେଲା, ଗୁଜୁରାଟ ହେଲା, ଏଇ ସବୁ ଜାଗା ଗୁଡାକ ବର୍ତ୍ତମାନ ହେଲା ସବୁ ଇଣ୍ଡଷ୍ଟ୍ରିଆଲ ଜାଗା ଆଉ ସବୁବେଳେ ଚଳଚଞ୍ଚଳ ଜାଗା। ଏଇ ଜାଗାରେ
ତାମାନେ ଆପଣ କଣ କହୁଛନ୍ତି ଯେ ଟେଷ୍ଟ ହଉନି ବୋଲି ଏ ସଂଖ୍ୟା କମ? ଯଦି ସମସ୍ତେ ଟେଷ୍ଟ କରିବା ପାଇଁ ଆସିବେ, ସଂଖ୍ୟା ପୂର୍ବ ଭଳି ବେଶ ଅଧିକ ହବ?
ନିଶ୍ଚିତ, ମୁଁ ଏଇଟା ତ ନିଶ୍ଚିତ କହିବି। ଆପଣ ଦେଖନ୍ତୁ, ସାଇଣ୍ଟିଫିକ କଜ ହେଲା ବର୍ତ୍ତମାନ ଯାହାକୁ ଇନଫେକ୍ସନ ହଉଛି ସେମାନଙ୍କର ବହୁତ କମ ଲକ୍ଷଣ ରହୁଛି ଏବଂ ଭଲ ହେଇଯାଉଛି, ସମସ୍ତେ ପରୀକ୍ଷା କରିବାକୁ ଯାଉନାହାନ୍ତି। କାହିଁକି କମ ହଉଛି? Because ଆମେ ଆଗରୁ ଇନଫେକ୍ଟେଡ ହେଇସାରିଛେ ଏବଂ ଆମେ ଆଗରୁ ଭ୍ୟାକ୍ସିନ ନେଇସାରିଛେ। ତେଣୁ ଆମେ ଯୋଉ ପ୍ରକାର ଇମ୍ୟୁନିଟି ପାଇଛେ ଇନଫେକ୍ସନ ଦ୍ୱାରା ବା ତାପରେ ଭ୍ୟାକ୍ସିନ ନେବା ପରେ ସୁପର ଇମ୍ୟୁନିଟି, ଆମ ଦେହରେ ସିରିୟସନେସ୍ ରହୁନାହିଁ, ଏଇଟା ସିରିୟସ ଡିଜିଜ ହଉନି, ହସ୍ପିଟାଲାଇଜେସନ ହଉନି, ଅଳ୍ପ ମେଡିସିନ ଖାଉଛେ, ଡେଥ୍ ହଉନି। ତେଣୁ ଆମ ଭିତରେ
କାରଣ କଣ ଶ୍ରୀଯୁକ୍ତ ମିଶ୍ର? ସରକାରଙ୍କ ଫୋକସର କମି ରହୁଛି ବା ଟିକେ ଫୋକସ କମି ଯାଇଛି ନା ଲୋକଙ୍କ ଭିତରେ ସଚେତନତା କମି ଯାଇଛି?
ଦେଖନ୍ତୁ, ଏଇଟା ହେଲା ଗୋଟେ କମ୍ପ୍ଲେସେନ୍ସି। ଯେକୌଣସି ଗୋଟେ ପ୍ରୋଗ୍ରାମ ଚାଲେ, ସେ ପ୍ରୋଗ୍ରାମ ଫ୍ୟାଟିଗ ହେଇଯାଏ। ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ଫ୍ୟାଟିଗ, ବର୍ତ୍ତମାନ 2 ବର୍ଷ 2.5 ବର୍ଷ ହେଲାଣି ସେମାନେ ଭୋଗି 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 ଚାହୁଁଛନ୍ତି ରିଲିଜ ହେଇକି ନର୍ମାଲ ହେଇକି ବର୍ତ୍ତମାନ କାମ କରିବା ପାଇଁ। ସରକାର ମଧ୍ୟ ସେମାନେ ବର୍ତ୍ତମାନ ଏଇଟା ଅତିଟା ବେଶୀଟା ସେମିତି ଦଉନାହାନ୍ତି ଜୋର ତାପରେ, କାହିଁକି ନା ବର୍ତ୍ତମାନ ଡିଜିଜଟା ସେମାନେ ଦେଖୁଛନ୍ତି ଯେ ଏଇଟା କମ ସିଭିଅରିଟି ଏବଂ ୟାର କିଛି ମେଡିସିନ ବିଶେଷ ଦରକାର ପଡୁନି ଏବଂ ହସ୍ପିଟାଲାଇଜେସନ ହଉନି, ଡେଥ୍ ହଉନି। ତେଣୁ ଦି ପଟୁ, ସରକାରଙ୍କ ପଟୁ, ଆମ ପଟୁ, ସମସ୍ତଙ୍କ ପଟୁ ବର୍ତ୍ତମାନ କୋହଳତା ଆସିଯାଇଛି ଆଉ ସେଥିଲାଗି ଆମେ ଟେଷ୍ଟ କରୁନେ। ଆମେ କିନ୍ତୁ ଦେଖୁଛୁ ବର୍ତ୍ତମାନ, ଦେଖନ୍ତୁ, ପ୍ରାକ୍ଟିକାଲି ଆମେ ଯେତେବେଳେ କେସ୍ ଦେଖୁଛୁ, ଲୋକ ଗୋଟେ ଆସୁଛି, ସେ କହୁଛି ଯେ ମତେ ଟିକେ ଥଣ୍ଡା ହେଇଥିଲା, କାଶ ହେଇଥିଲା, 10 ଦିନ 15 ଦିନ ତଳେ ଛାଡିଗଲା। କିରେ କାହିଁ ଟେଷ୍ଟ କଲୁନି? କଣ ଆଜ୍ଞା ଟେଷ୍ଟ କରିବୁ, କିଛି ତ ହେଇନି, ଆମର ତ ଭଲ ହେଇଗଲା, 2 ଦିନ ପରେ, ଗୋଟେ ଦିନ ପରେ ଜ୍ୱର ଛାଡିଗଲା। କିନ୍ତୁ ସେମାନଙ୍କର ଯେତେବେଳେ ଆମେ ଟେଷ୍ଟ କରୁଛୁ, ଦେଖୁଛୁ କୋଭିଡରେ ଯୋଉ ଯୋଉ ଜିନିଷ ଗୁଡାକ ଖରାପ, ସେ ଜିନିଷ ଗୁଡା ତାଙ୍କ ଦେହରେ ବାହାରୁଛି। ଏବଂ ବର୍ତ୍ତମାନ ସାରା ବିଶ୍ୱରେ କହିଲେଣି ଏବେ ଯୋଉ ଓମିକ୍ରନ ଅଳ୍ପ ହଉଛି, ତାପରେ ପରେ କିନ୍ତୁ 20% ଲୋକଙ୍କର ଦେହରେ ବର୍ତ୍ତମାନ ରହୁଛି, କମ୍ପ୍ଲିକେସନ ରହୁଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଅତି ସାଧାରଣ କମ୍ପ୍ଲିକେସନ ହଉଛି ଯେ ୟା ପରେ ପରେ ଏଇ ଯୋଉ ରକ୍ତରେ ଜମାଟ ବାନ୍ଧିଯିବା, ମାଇକ୍ରୋ ଥ୍ରମ୍ବୋ ଏମ୍ବୋଲିଜମ ହେଇଯାଉଛି। ବର୍ତ୍ତମାନ ଲଙ୍ଗସ, ଖାଲି ଲଙ୍ଗସରେ ଏଟା ଆଫେକ୍ଟେଡ ହୁଏନି, ଲଙ୍ଗସରେ ହଉଛି, ହାର୍ଟରେ ହଉଛି, କିଡନୀରେ ହଉଛି, ବ୍ରେନରେ ହଉଛି, ଲିଭରରେ ହଉଛି, ସବୁ ଜାଗାରେ ହଉଛି। ଆପଣ ଏପଟେ ଦେଖୁଛନ୍ତି ୟଙ୍ଗ ଲୋକମାନେ ମରିଯାଉଛନ୍ତି।
ଡକ୍ଟର ମିଶ୍ର, ତ ଆପଣଙ୍କ କହିବା କଥା ଯେ ପାଣ୍ଡେମିକ ଏବେ ବି ଯାଇନି, ଆମକୁ ସତର୍କ ରହିବାକୁ ପଡିବ, କମ୍ପ୍ଲିକେସନ କାହା ଭିତରେ ବି ଆସିପାରେ, ଏଥିପାଇଁ ସଜାଗ ରହିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଡକ୍ଟର ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।